କେନ୍ଦୁଝରର ଯୋଡ଼ାରେ ଅଘଟଣ। ମାଟି ଅତଡ଼ା ଖସି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଶ୍ରମିକ। ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ପାଇଁ ତିଆରି ପାଇପ୍ ଲାଇନ୍ ବିଛାଇବା କାମ ଚାଲୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ମୃତ ଶ୍ରମିକ ହେଉଛନ୍ତି ଯୋଡ଼ା ତଲକ ହଟିଂ ଅଞ୍ଚଳର ଚରଣ ଲୋହାର ଏବଂ ଅର୍ଜୁନ ଲୋହାର। ଚେଭ୍ରୁକ୍ସ କନଷ୍ଟ୍ରକ୍ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଠିକା କମ୍ପାନୀ ଦ୍ୱାରା ଏ ପ୍ରକଳ୍ପ କାମ ଚାଲୁଥିଲା। 12ରୁ 15 ଫୁଟ ଗଭୀରତା ପର୍ଯ୍ୟନ୍ତ ମାଟି ଖୋଳାଯାଇ ଡିଆଇ ପାଇପ୍ ପକାଯାଉଥିଲା। ଅପରାହ୍ନରେ ପାଞ୍ଚ ଜଣ ଶ୍ରମିକ ସେଠାରେ ପାଇପ୍ ଲାଇନ୍ ବିଛାଇବା କାମରେ ନିୟୋଜିତ ଥିବାବେଳେ ତିନି ଜଣ ଶ୍ରମିକ ଖାଲ ଭିତରକୁ ପଶି ମାଟି ସାଇଜ୍ କରିବା ସମୟରେ ହଠାତ୍ ଉପରପଟୁ ମାଟି ଅତଡ଼ା ଧସି ଯାଇଥିଲା। ମୁକେଶ ସର୍ଦ୍ଦାର ନାମକ ଜଣେ ଶ୍ରମିକ ସେଠାରୁ ବାହାରକୁ ଧାଇଁ ନିଜର ଜୀବନକୁ ବଞ୍ଚାଇଥିଲେ। ତେବେ ଚରଣ ଲୋହାର ଏବଂ ଅର୍ଜୁନ ଲୋହାର ମାଟିରେ ପୋତି ହୋଇଯାଇଥିଲେ। ଜେସିବି ସାହାଯ୍ୟରେ ମାଟି ବାହାର କରି ଉଭୟଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣା ପରେ ସମ୍ପୃକ୍ତ ଠିକା କମ୍ପାନୀର ଅଧିକାରୀମାନଙ୍କର ଦେଖା ନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। କମିଟିରେ ଯୋଡ଼ା ନିର୍ବାହୀ ଅଧିକାରୀ, ଚମ୍ପୁଆ ଉପଜିଲ୍ଲାପାଳ ଏବଂ ଚମ୍ପୁଆର ତହସିଲଦାର ସାମିଲ ଅଛନ୍ତି। ବଡ଼ ସୂଚନା ଦେବା ପାଇଁ ଆମ ସହିତ ମାନସ ତ୍ରିପାଠୀ ଅଛନ୍ତି, କେନ୍ଦୁଝର ରିପୋର୍ଟର। ମାନସ, ପାଇପ୍ ଲାଇନ୍ କାମ ବେଳେ ମାଟି ଧସିଯାଇଛି, ବିସ୍ତୃତ ସୂଚନା କ'ଣ ଆସୁଛି? ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ପରିସ୍ଥିତି କେମିତି ଅଛି? ତା ସହିତ କାମ ବର୍ତ୍ତମାନ ତାକୁ ନେଇ ସ୍ଥାନୀୟ ଲୋକଙ୍କର ବି କ'ଣ ପ୍ରତିକ୍ରିୟା ରହୁଛି, ଶ୍ରମିକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯୋଉ ଚେବ୍ରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ ମାନଙ୍କ ଯୋଉ ଠିକା କମ୍ପାନୀ କାମ କରୁଥିଲା, ଯୋଉ ଯୋଡ଼ାରେ ଓଭରବ୍ରିଜ କାମ ହଉଥିଲା, ତା ତଳେ ଡିଆଇ କାମ ହଉଥିଲା। ଡିଆଇ ମାନେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ ସିଷ୍ଟମ କରାଯାଉଥିଲା। ସେଥିପାଇଁ ପାଇପ୍ ବିଛା ଯାଉଥିଲା, ମାଟି ଖୋଳା ହେଇଥିଲା, 15 ଫୁଟ ମାଟି ଖୋଳା ହେଇଥିଲା। ମାଟି ଖୋଳା ହେଇ ପାଇପ୍ ବିଛା ହଉଥିଲା ଏବଂ ଉପରେ ଦୁଇ ଜଣ ଥିଲେ, ତଳେ ତିନି ଜଣ କାମ କରୁଥିଲେ। ସେ ସମୟରେ ହଠାତ୍ ମାଟି ଅତଡ଼ା ଖସିଛି ଏବଂ ସେ ତିନି ଜଣ ଯୋଉ ମାଟି ଅତଡ଼ା ଖସିବା ସମୟରେ ତଳେ ଥିଲେ, ତାଙ୍କ ଭିତରୁ ଜଣେ ଉପରକୁ ହଠାତ୍ ଦୌଡ଼ି ପଳେଇ ଆସି ବଞ୍ଚିଗଲେ, ଆଉ ଦୁଇ ଜଣ ସେ ମାଟି ଅତଡ଼ା ଭିତରେ ରହିଗଲେ। ଏବଂ ଯୋଉ ତା ପର ମୁହୂର୍ତ୍ତରେ କମ୍ପାନୀର ଗାଡି ଆସିକି ତାଙ୍କୁ ଉଠେଇଲା, ଯୋଉ ପ୍ରକ୍ଲିନ ଆସିକି ଉଠେଇଲା, ସେଇ ସମୟରେ ପ୍ରାୟ ଏକ ଘଣ୍ଟା ଯାହା ଡେରି, ଶ୍ରମିକ ମାନଙ୍କର ଯୋଉ ଅଭିଯୋଗ ରହିଛି, ଏକ ଘଣ୍ଟା ଡେରି ଯାଇଥିଲା, ଯାହା ଫଳରେ କି ସେମାନଙ୍କୁ ଆଉ ଥରେ ମେଡିକାଲ ନେଲେ। ମେଡିକାଲରେ ଯେତେବେଳେ ମୃତ୍ୟୁ ଘୋଷଣା କରାଗଲା ଶ୍ରମିକମାନଙ୍କୁ। ତେବେ ଏହାକୁ ନେଇକି ମଧ୍ୟ ପରିବାର ବର୍ଗ ଓ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସେଇ ଯୋଉ କମ୍ପାନୀ କାମ କରୁଥିଲା, ଚେବ୍ରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ସେଇ କମ୍ପାନୀ ଅଫିସକୁ ମଧ୍ୟ ସମସ୍ତେ, ଯାହା ସୂଚନା ଅଛି ଆମ ପାଖରେ, ଘେରାଉ କରୁଛନ୍ତି। ସେମାନେ ଚାପା ଉତ୍ତେଜନା ମଧ୍ୟ ଅଛି ଏବଂ ଯୋଡ଼ା ପୋଲିସ ଘଟଣା ଉପରେ ପୁରା ନଜର ରଖିଛି ଏବଂ ସେଇ ଜାଗାରେ ମଧ୍ୟ ଅଛି। ଅବିନାଶ, ଇଏକୁ ଆମେ ନିଶ୍ଚିତ ଭାବରେ ଏ ଘଟଣାକୁ ଗୋଟେ ଯୋଉଟା ଆମେ ମୃତ୍ୟୁକୁ ସାମାନ୍ୟ ଭାବରେ ନେବା ଉଚିତ ନୁହଁ, କାରଣ ଯଦି ଆମେ ଏହାକୁ ସତର୍କ ଭାବରେ କମ୍ପାନୀ ଆକୁ କାମ କରେଇଥାନ୍ତା, ଏଭଳି ଗୋଟେ ଅଘଟଣରୁ ମୃତ୍ୟୁ ମୁଖରୁ ବଞ୍ଚିଥାନ୍ତେ ଦୁଇ ଶ୍ରମିକ, ଯାହା ଆମ ପାଖରେ ସୂଚନା ଅଛି ଅବିନାଶ।
କିନ୍ତୁ ମାନସ, ଯୋଉ କମ୍ପାନୀ, ଯୋଉ ଠିକା କମ୍ପାନୀ, କନଷ୍ଟ୍ରକ୍ସନ କମ୍ପାନୀ କାମ କରୁଥିଲା, ସେମାନେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯେତେବେଳେ ଏସବୁ କାମ ଚାଲେ, କମାରଯୋଡ଼ା ନିକଟରେ ଯୋଉ କାମ ଚାଲିଥିଲା, ଯେତେବେଳେ ବଡ଼ ବଡ଼ କନଷ୍ଟ୍ରକ୍ସନ କମ୍ପାନୀ ମାନଙ୍କର ଗୋଟେ ଏସ୍ଓପି ଥାଏ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ସେମାନେ ଯେତେବେଳେ ଏଇସବୁ କାମ କରନ୍ତି ସେଫ୍ଟିକୁ ଧ୍ୟାନ ଦିଆଯାଇଥାଏ, ଯେମିତି ଆପଣ ଉଲ୍ଲେଖ କରୁଥିଲେ। ତ ମାଟି ଅତଡ଼ା ଖସିଲା, ତା ପାଇଁ ସେ ଯେଉଁ ସେଫ୍ଟି ତା ପୂର୍ବରୁ ନିଆଯାଇଥିଲା କି?
ନା, ନିଆଯାଇ ନଥିଲା, ଯାହା ଆମ ପାଖରେ ଅଭିଯୋଗ ଅଛି। ଯଦି ସେଭଳି ସେମାନେ ସେଫ୍ଟି ପ୍ରିକସନ ନେଇଥାନ୍ତେ, ନିଶ୍ଚିତ ଭାବରେ ଏଇ ମାଟି ଅତଡ଼ା ଖସି ନଥାନ୍ତା କିମ୍ବା ଏଭଳି ମୃତ୍ୟୁମୁଖ ଶ୍ରମିକମାନେ ପଡିନଥାନ୍ତେ। 15 ଫୁଟ ଉପରୁ ମାଟି ଖସିବା ନିଶ୍ଚିତ ଭାବରେ ଗୋଟେ ଅଘଟଣ ଏବଂ ସେଫ୍ଟି ଦୃଷ୍ଟିରୁ ଆମେ ଦେଖିବା ଯଦି ନିହାତି ନେଗ୍ଲିଜେନ୍ସି ରଖିଛି କମ୍ପାନୀ। ସେଫ୍ଟି ଯୋଉ ଯାହା ଏସ୍ଓପି ଅଛି, ସେ ଏସ୍ଓପି କୁ, ସେ ଗାଇଡଲାଇନ କୁ ମଧ୍ୟ ଏଥିରୁ ଯାହା ଜଣାପଡୁଛି ଫଲୋ କରିନାହିଁ ଏବଂ ତାକୁ ମଧ୍ୟ ଏକ ଟିମ୍ ଯାଞ୍ଚ କରୁଛନ୍ତି। ନିଶ୍ଚିତ ଭାବରେ ଯଦି କମ୍ପାନୀର କୌଣସି ଏଠି ଲାକୁନା କିମ୍ବା ଭୁଲ ବାହାରିଲା, ନିଶ୍ଚିତ ଭାବରେ ତ ସରକାର କାହାକୁ ଛାଡ଼ିନାହାନ୍ତି, ତାକୁ ଛାଡ଼ିବେ ନାହିଁ।
ହଁ, ଠିକ ଅଛି ମାନସ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମାନସ ତ୍ରିପାଠୀ ଥିଲେ କେନ୍ଦୁଝର ରିପୋର୍ଟର। ଇଏ ବଡ଼ ସୂଚନା ହେଲା, ଯୋଡ଼ାର ଯେଉଁ କମାରଯୋଡ଼ା ନିକଟରେ ଅଘଟଣ ଘଟିଛି, ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ମାଟି ଅତଡ଼ା ଖସିଯାଇଛି। ଏ ସମ୍ପର୍କରେ ଏକ ବିସ୍ତୃତ ତଦନ୍ତ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଉଛି।